କରୋନା ମହାମାରୀ ଯୋଗୁଁ ଦେଶ ତଥା ସାରା ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ସୁଯୋଗ ନ ପାଇପାରି ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆତ୍ମଶକ୍ତି ଟ୍ରଷ୍ଟ ଇଣ୍ଡିଆ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ନାଗରିକ ବିକାଶ ସଂଗଠନ କଳାହାଣ୍ଡିଙ୍କ ଦ୍ୱାରା ଗତ ଜୁଲାଇ 2020 ବର୍ଷ ମିଶନ 358 କାର୍ଯ୍ୟକ୍ରମ କରାଯାଇଥିଲା। ପରବର୍ତ୍ତୀ ସମୟରେ ଫେବୃଆରୀ 2021 କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକରେ ବିଭିନ୍ନ ଗ୍ରାମରେ ରେମିଡିଆଲ କ୍ଲାସ୍ ଖୋଲାଯାଇ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଶିକ୍ଷାଦାନର ବନ୍ଦୋବସ୍ତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧ କରି ମିଶନ 1 ଲକ୍ଷ ଭଳି ଏକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ପ୍ରତି ଗ୍ରାମରେ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ଓଡ଼ିଶାର 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ବନ୍ଦୋବସ୍ତ କରାଯାଇଛି ମୋ ଚାଟଶାଳୀ ଶିକ୍ଷାଦାନ ମାଧ୍ୟମରେ। ବର୍ତ୍ତମାନ ଆବଶ୍ୟକତାକୁ ଲକ୍ଷ୍ୟ କରି ସାରା ରାଜ୍ୟରେ 5 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଶନ ଚାଟଶାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବାର ଯୋଜନା ଶୁଭାରମ୍ଭ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କରାଯାଇଛି। ଏହି ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2 ବର୍ଷ ବିଦ୍ୟାଳୟ ବନ୍ଦ ଥିବାରୁ ଶିକ୍ଷାର ଶିକ୍ଷଣୀୟ ମାନ କମିଯାଇଛି। ସେହି ଶିକ୍ଷାର ଅଭାବକୁ ପୂରଣ ନିମନ୍ତେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ମିଶନ ଚାଟଶାଳୀ ଆରମ୍ଭ କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଆଂଶିକ ବିଦ୍ୟାଳୟ ଖୋଲିବା ନିମନ୍ତେ ଅନୁମତି ଦେଇଛନ୍ତି। ତେବେ ଶିକ୍ଷାର ଅଭାବ ପୂରଣ କରିବା ନିମନ୍ତେ ବିକଳ୍ପ ଭାବେ ପ୍ରତିକାର ଶିକ୍ଷା କାର୍ଯ୍ୟଭାର ଭାବେ ମିଶନ ଚାଟଶାଳୀକୁ ସମର୍ଥନ କରିପାରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଚହକା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ଉମେଶ ବାରିକ, ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ତୁଳସୀ ସିକ୍କା, ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, କେଶବ ପୂଜାରୀ, କୁନ୍ତି ବାଗ, ସନାତନ ନାୟକ, ମମତା ସିକ୍କା, ଲିଲି ଜାଲ, ସଂଗଠନ ସଭାନେତ୍ରୀ ଅହଲ୍ୟା ବେଶ୍ରା, ସମ୍ପାଦିକା ଧୀରା ବାଗ, ସଭ୍ୟା ଲାବଣ୍ୟ ନାୟକ ସମେତ ସାମ୍ବାଦିକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନାଗରିକ ବିକାଶ ସଂଗଠନ କଳାହାଣ୍ଡି କର୍ମକର୍ତ୍ତାମାନେ ଯଥା ବ୍ଲକ ସଂଯୋଗ ଗୌରବ ସୁନାନୀ, ଜନସାଥୀ ଯଶକେଶ୍ୱର ସାଗର, ଜୟକୁମାର ସୁନାନୀ, ଆଶ୍ରିତା କର, ଅକ୍ଷୟ କୁମାର, ପବିତ୍ର ବେଶ୍ରା, କୁଳମଣି ହରିଜନ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଅନନ୍ତ ପଟେଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେତ୍କି ସଂଗଠନ ହେଇଛେ, ଆର୍ କେତେ ସଂଗଠନ କରବାର୍ ଲାଗି ଚେଷ୍ଟା କର ଆର୍ ଭଲ୍ କରି ପିଲା ଛୁଆକେ ପାଠ ପଢ଼। ସ୍କୁଲ ଯେହେତୁ ବନ୍ଦ ହେଇଯାଇଛେ, ପିଲା ଅଶିକ୍ଷିତ ହେଉଛନ୍, କିଏ ବାଟି ଖେଲୁଛେ, କିଏ କାଣା ଖେଲୁଛେ, ଇଟା ନାଇଁ ହେବାର୍ ଅଛି। ଏଇ ଜିନିଷଟା ଆମେ ବି ଲାଗମୁ, ଆମେ ବି ଯେତ୍କି ସହଯୋଗ କରବା କଥା କର୍ମୁ, ଆରୁ ଲାଗି ପଡ଼ିକରି ଆପଣମାନେ ଏଇଟା କରା ପାଠ ପଢ଼।
ଆଉ ମିଶନ ଚାଟଶାଳୀ ବ୍ଲକ ଲେବୁଲର କାର୍ଯ୍ୟକ୍ରମର ଉଦ୍ଘାଟନ ଆଜି ଆମେ କଲୁ ଚହକା ଗାଁ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ। ଆଉ ଆଜି ଆମେ ତାର ପ୍ରୟାସ ଜାରି ରଖିଛୁ କି ଆମେ ତା ପୂର୍ବରୁ ମିଶନ 1 ଲାଖ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଅଭିଯାନରେ ଆମେ ସକ୍ସେସ୍ ହେଇଛୁଁ, ଲକ୍ଷେଟା ଛାତ୍ରଛାତ୍ରୀମାନକେ ପାଠ ପଢ଼ାବାର୍ ରେ। ଆଉ ଆମକେ ସାହାଯ୍ୟ କରିଛନ୍ ଆମର ଭଲେଣ୍ଟିୟର ସାଥୀମାନେ। ଆଉ ଆଜି ମିଶନ ଚାଟଶାଳୀନେ 5 ଲକ୍ଷ ପିଲା ଛୁଆମାନକେ କେନ୍ତା ପାଠ ପଢ଼େଇ ପାର୍ମା ଆଉ ସେଟା କେନ୍ତା ସକ୍ସେସ୍ ହେଇପାରବା, ଆଉ ତାର ବ୍ୟବସ୍ଥା ଆମେ କରୁଛୁଁ। ଆଉ ଆମର ସାଥୀମାନେ ଅଛନ୍, ଭଲେଣ୍ଟିୟର ସାଥୀମାନେ ଅଛନ୍, ତାଙ୍କେ ଆମେ ଆଗ ଭଲେଣ୍ଟିୟର ସାଥୀ ବୋଲିକରି କହୁଥିଲୁ। ଆଉ ମିଶନ ଚାଟଶାଳୀ ଠାରୁ ଆଜିଠାରୁ ଆମେ ଶିକ୍ଷା ସାଥୀ ବୋଲିକରି ତାଙ୍କେ କହେମୁ, ଆଉ ଶିକ୍ଷା ସାଥୀମାନେ ଆମକେ ସାହାଯ୍ୟ କରବେ ପାଠ ପଢ଼ାବାର୍ ଲାଗି। ଆଉ ତାର୍ ଭିତରେ ଅଭିଭାବକମାନଙ୍କର ବି ଭୂମିକା ଅଛେ, ସେମାନେ ତାଙ୍କର ଛୁଆ ପିଲାମାନକେ ପାଠ ପଢ଼ାବାର୍ ଲାଗି ଛାଡ଼ବେ। ଆଉ ଆମର୍ ଇଲେକ୍ଟିଭ୍ ପର୍ସନ୍ ମାନେ ଅଛନ୍, ସରପଞ୍ଚ ଆଜ୍ଞା ମାନେ ଅଛନ୍, ନାୟକ ସରପଞ୍ଚ ଅଛନ୍ ଆଉ ୱାର୍ଡ଼ ମେମ୍ବର ସାଥୀମାନେ ଅଛନ୍, ସେମାନଙ୍କର ବି କିଛି ଭୂମିକା ଅଛେ। ସେମାନେ ଏନକରେଜ୍ କରବେ ଅଭିଭାବକମାନକେ ଆଉ ଭଲେଣ୍ଟିୟର ସାଥୀମାନକେ, ଯେନ୍ତାକି ଆମର କାର୍ଯ୍ୟକ୍ରମ ସଫଳ ହେବା। ଆଉ ଆମେ ଇ କାର୍ଯ୍ୟକ୍ରମକେ ଗଭର୍ଣ୍ଣମେଣ୍ଟର ଉଜ୍ଜଳ ଉତ୍ଥାନ ସିଲାବସ୍ ଯେନ୍ଟା ଅଛେ, ସେ ସିଲାବସ୍ ଅନୁସାରେ ଆମେ ପାଠ ପଢ଼ାବାର ଜାରି ରଖିଛୁ। Thank you.